ଗଞ୍ଜାକୁ ଜାମିନ। ଏ ପ୍ରସଙ୍ଗ ଟିକେ ବିଚିତ୍ର ପ୍ରସଙ୍ଗ, କାରଣ ଯେଉଁ ସୂଚନାଟି ଆସିଛି ଯେ କେମିତି ହାଜତରେ, ମାନେ ଗୋଟିଏ ଦୁଇ ଦିନ ନୁହେଁ, 25 ଦିନ ହେଲାଣି ଦୁଇଟି କୁକୁଡ଼ା ବନ୍ଦୀ ଭାବେ ଥାନା ହାଜତ ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି। ଅନ୍ୟର ଦୋଷ ପାଇଁ ଦୁଇ କୁକୁଡ଼ାଙ୍କୁ ସଜା ଭୋଗିବାକୁ ପଡ଼ୁଛି। ଘଟଣା ମାନେ ହାସ୍ୟାସ୍ପଦ ମନେ ହେଉଛି, କିନ୍ତୁ ଏ ପ୍ରକାର ଘଟଣାର ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, କେମିତି କିଭଳି ଭାବରେ ଏଇ ଗଞ୍ଜା ଦୁଇଟି ଭିତରେ ରହିଛନ୍ତି ହାଜତ ଭିତରେ। ତେଲେଙ୍ଗାନା ଖମ୍ମମ ଜିଲ୍ଲା ମୁଦିଗୋଣ୍ଡା ପୋଲିସ ଲକଅପ୍ରେ ଏଇ କୁକୁଡ଼ା ଗୁଡ଼ିକ ଅଛନ୍ତି। ଆଗାମୀ ତାରିଖରେ ତାଙ୍କୁ କୋର୍ଟରେ ପୁଣି ହାଜର କରାଯିବ। ଏଇ କଥାଟି ମଧ୍ୟ ମାନେ ଅଦ୍ଭୁତ ପ୍ରକାର ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି କରୁଛି ଏବଂ ଏବେ କୋର୍ଟ ନିର୍ଦ୍ଧାରଣ କରିବେ କୁକୁଡ଼ାଙ୍କର କ'ଣ ଭାଗ୍ୟ ଭବିଷ୍ୟତ ରହିବ। ଘଟଣା ଯଦି ଦେଖିବା ତାହେଲେ ଏଇଭଳି ଭାବେ ରହିଥିଲା। ମକର ସଂକ୍ରାନ୍ତିରେ ପୋଙ୍ଗଲ ପୂର୍ବରୁ ବାନାପୁରମ ଗାଁରେ କୁକୁଡ଼ା ଲଢ଼େଇ ଚାଲିଥିଲା। ଏମାନଙ୍କ ଲଢ଼େଇରେ ବହୁ ଜୁଆଡ଼ି ଟଙ୍କା ବି ଲଗେଇଥିଲେ। ଗାଁରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ଅତର୍କିତ ଭାବେ ପୋଲିସ ଚଢ଼ଉ କରିଥିଲା ଆଉ ଜୁଆଡ଼ିଙ୍କୁ ଗିରଫ କରିବା ସହ ନଗଦ ଟଙ୍କା କୁକୁଡ଼ାଙ୍କୁ ମଧ୍ୟ ଥାନାକୁ ନେଇଯାଇଥିଲା। କିଛି ଦିନ ପରେ ଜୁଆଡ଼ିମାନେ ଜାମିନରେ ଯାଇଥିବା ବେଳେ ଏହି କୁକୁଡ଼ାଗୁଡ଼ିକୁ ମୁକୁଳେଇବାକୁ କିନ୍ତୁ କେହି ଆସିନଥିଲେ। ଜାନୁଆରୀ 10 ତାରିଖରୁ ଥାନାର ଲକଅପ୍ରେ ରହିଛନ୍ତି ଦୁଇ କୁକୁଡ଼ା। ଏମାନଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ମିଳିବା ପରେ କୁକୁଡ଼ାଙ୍କ ନିଲାମ କରାଯିବ ବୋଲି ବି ଜଣାପଡ଼ିଛି। ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପିପୁଲ ଫର୍ ଆନିମଲ ସଦସ୍ୟ ଜୀବନ ପ୍ରଦୀପ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜୀବନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ମଧ୍ୟ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରସାଦ, ଆପଣଙ୍କଠୁ ଟିକେ ସୂଚନା ନେବାକୁ ଚାହିଁବି, ଏ ପ୍ରକାର ଅପ୍ରୀତିକର, ଏ ପ୍ରକାର ବିଚିତ୍ର ଘଟଣା ଯେଉଁ ଘଟିଛି ସେ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରଣାଳ, ଯେଭଳି ଭାବରେ ପରମ୍ପରା ନାଁରେ ଯେଭଳି ଭାବରେ ପଶୁପକ୍ଷୀଙ୍କୁ ଦାଉ ଲଗାଯାଉଛି, ବାଜି ଲଗାଯାଉଛି, ଆଉ ଆଜି ଦେଖିବାକୁ ମିଳିଛି ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶ ଯାଇକି ତେଲେଙ୍ଗାନାରେ ମକର ସଂକ୍ରାନ୍ତି ଯୋଉ ପାଣ୍ଡୁକୁ ରହୁଛି, ପାଣ୍ଡୁକୁ ପୂର୍ବରୁ ସବୁ ପରମ୍ପରା ନାଁରେ ଗୋଟିଏ ଜୁଆ ଖେଳ, କୁକୁଡ଼ାକୁ କୁକୁଡ଼ା ଲଗେଇ ଲଢେଇ କରି ସେଥିରେ ପଇସା ବାଜି ଲଗାଯାଏ। ତେବେ କୁକୁଡ଼ା ମାଲିକ ଦୁଇ ଜଣ ଯେତେବେଳେ ଏଇ ଯୋଉ କୁକୁଡ଼ା ଲଢେଇରେ ଗିରଫ ହେଇଥିଲେ, ଯୋଉ ପୋଲିସ ଯେତେବେଳେ ଅତର୍କିତ ଯୋଉ କୁକୁଡ଼ା ଲଢେଇ ସମୟରେ ଚଢଉ କରିକି ଦୁଇଟା କୁକୁଡ଼ା ଏବଂ ଦୁଇ ଜଣ ମାଲିକଙ୍କୁ ଗିରଫ କରିଥିଲେ, ଜୁଆ ଆଡ୍ଡା ଯାହା କୁହାଯାଉଛି। ତେବେ ଏଇ ଘଟଣାରେ ଜୁଆଡିଆ ସିନା ତାଙ୍କମାନଙ୍କର ଯୋଉ ଜାମିନ ମଞ୍ଜୁର ହେଇଥିଲା, ଏମାନେ ସେ ମୁକ୍ତ ହେଇଛନ୍ତି, କିନ୍ତୁ ଏ କୁକୁଡ଼ାକୁ ଆଉ ସେମାନେ ମୁକୁଳିବାକୁ ଚାହୁଁନାହାନ୍ତି କି କେହି ମଧ୍ୟ ସେଇ ପାଖକୁ ଯାଉନାହାନ୍ତି।
ତେଣୁ କୁକୁଡ଼ାଙ୍କ ଦୁଃଖ ବୁଝିବ କିଏ? ଯେକୌଣସି ଜୀବ ହେଉନା କାହିଁକି ତାର ଦୁଃଖ ବୁଝିବ କିଏ? ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜୀବନ ପ୍ରଦୀପ ଦାସ ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି, ସମ୍ପାଦକ ପିପୁଲ ଫର୍ ଆନିମଲ୍ସ। ଜୀବନ ବାବୁ, ଏ ପ୍ରକାର ସ୍ଥିତି ଗୋଟେ ବିଚିତ୍ର ସ୍ଥିତି ମଣିଷ ସମାଜ ପାଇଁ ଲାଗିପାରେ, କିନ୍ତୁ ଏଠି ଯେଉଁ ପ୍ରସଙ୍ଗଟି ଆମେ ଲଗାତାର ଆଲୋଚନା କରୁଛେ ଜୀବେ ଦୟା, କିନ୍ତୁ ଏଠି କୁକୁଡ଼ାଙ୍କ ପାଇଁ କେହି ହେଲେ ଆଗକୁ ଆସୁନାହାନ୍ତି ଏବଂ କୁକୁଡ଼ା ଦୁଇଟି 25 ଦିନ ଧରି ଜେଲ ଲକଅପ୍ ଭିତରେ ରହିଛନ୍ତି, ଯେଉଁମାନେ ଖୋଲାରେ ବୁଲିବା କଥା।
ହଁ, ଏଇଟା ଆଇନ ଅନୁଯାୟୀ ଅପରାଧ। ଯୋଉ କୁକୁଡ଼ା ଲଢେଇ ହେଲା, ଏଇଟା Prevention of Cruelty to Animals Act, ଏଇଟା ଅପରାଧ, ଯୋଉଥିପାଇଁ ପୋଲିସ ଯାଇକି ତାକୁ ସିଜ୍ କରିକି ଆରେଷ୍ଟ କରିଛି ଲୋକମାନଙ୍କୁ, ଜୁଆଡି ମାନଙ୍କୁ ଏବଂ କୁକୁଡ଼ା ମାନଙ୍କୁ ଆଣିକି ରଖିଛି ଲକରେ। ବଟ୍ ପୋଲିସର ଏଇଟା ଦାୟିତ୍ୱ, ଇମିଡିଏଟ ଦାୟିତ୍ୱ ହଉଛି ଏ କୁକୁଡ଼ା ମାନଙ୍କୁ ନିକଟବର୍ତ୍ତୀ କୌଣସି ଆନିମଲ ୱେଲଫେୟାର ଅର୍ଗାନ ଯାହାର ଆନିମଲ ସେଲ୍ଟର ଥିବ ତାଙ୍କୁ ଇମିଡିଏଟଲି ହସ୍ତାନ୍ତର କରିବା ଦରକାର, ଯୋଉଥିରେ କି ସେମାନେ ଲଢେଇରେ କୋଉଠି ଖଣ୍ଡିଆ ହେଇଥିବେ, ଇଞ୍ଜୁର୍ଡ ହେଇଥିବେ, ତାଙ୍କର ଟ୍ରିଟମେଣ୍ଟ କରାଯିବ ଏବଂ ସେ ଆନିମଲ ୱେଲଫେୟାର ଅର୍ଗାନ ସେଲ୍ଟରରେ ତାଙ୍କୁ ତାର ରକ୍ଷଣାବେକ୍ଷଣ କରାଯିବ। କିନ୍ତୁ ପୋଲିସ ଏକଥା ନ କରିକି ତାକୁ ରଖି ଯୋଉ ଲକଅପରେ, ଏଇଟା ଠିକ ନୁହେଁ। ସେମାନଙ୍କୁ immediately local as per Prevention of Cruelty Act ଅନୁସାରେ ଇମିଡିଏଟଲି ସେମାନେ ଆନିମଲ ୱେଲଫେୟାର ଅର୍ଗାନାଇଜେସନ ମାନେ ହସ୍ତାନ୍ତର କରିବା କଥା ତାଙ୍କର ରକ୍ଷଣାବେକ୍ଷଣ ପାଇଁ।
ମାନେ ଏଠି ଯେହେତୁ ଯେଉଁମାନେ କୁକୁଡ଼ାମାନଙ୍କର ମାଲିକ ବା ଯେଉଁମାନେ କୁକୁଡ଼ା ଲଢ଼େଇ କରୁଥିଲେ ସେମାନଙ୍କୁ ଜାମିନ ମିଳିଯାଇଛି, କିନ୍ତୁ କୁକୁଡ଼ା ଦୁଇଟି କାହିଁକି ଅଟକି ରହିଛନ୍ତି?
ନାଇଁ, ସେମାନେ ତ ମଣିଷ ଅଛନ୍ତି, ତାଙ୍କ ପାଇଁ, ମଣିଷଙ୍କ ପାଇଁ ସେମାନେ ତ ଆସିକି ଜାମିନ ନେଇଗଲେ, ବଟ୍ କୁକୁଡ଼ା ପାଇଁ କେହି ନାହାନ୍ତି। ବଟ୍ ଏଇଟା ହଉଛି ପୋଲିସର ଦାୟିତ୍ୱ। ସେମାନେ ଲୋକାଲ ତାର ରହିଛି Prevention of Cruelty Animals Act। ଆମେ ଯୋଉ ଆନିମଲ ସିଜ୍ କରୁଛୁ, ଆମେ ଦେଖନ୍ତୁ, ଆମେ ବହୁତ ପୋଲିସ ସିଜ୍ କରୁଛୁ, ଗାଈ ଚାଲାଣ ହଉଛି, ସିଜ୍ କରାହଉଛି, ସେମାନେ ଇମିଡିଏଟଲି ଆଣିକି ଆମକୁ ଆମ ସେଲ୍ଟରରେ ହସ୍ତାନ୍ତର କରୁଛନ୍ତି, ଆମେ ତାର ରକ୍ଷଣାବେକ୍ଷଣ କରୁ। ସେଇଭଳି ସେଇ ପୋଲିସ ବି ସେଇ କୁକୁଡ଼ାଙ୍କୁ ନିକଟବର୍ତ୍ତୀ ଆନିମଲ ୱେଲଫେୟାର ସେଲ୍ଟରକୁ ଇମିଡିଏଟଲି ପଠେଇବା କଥା ତାଙ୍କ ରକ୍ଷଣାବେକ୍ଷଣ କରିବା ପାଇଁ, ଯୋଉଟା ସେଟା ପୋଲିସ ଏଯାଏ କରିନାହିଁ, ତାକୁ ଇମିଡିଏଟଲି ସେଟା କରିବା କଥା।
ଏ ବାବଦରେ ପୋଲିସ ମଧ୍ୟ ଜାଣିବା ଦରକାର ଏବଂ ଯେଉଁଠି ଆମେ ପ୍ରସଙ୍ଗ ଆଲୋଚନା କରୁଛେ ଯେ ଜୀବନ, ଯେକୌଣସି ଜୀବନ ହେଉନା କାହିଁକି, ଯେକୌଣସି ଜୀବ ହେଉନା କାହିଁକି, ତା ପ୍ରତି ଦୟାଭାବ ପୋଷଣ କରିବା କଥା। ଏ କ୍ଷେତ୍ରରେ ଯିଏ ବି ଦେଖୁଥିବ ଏ କାର୍ଯ୍ୟକ୍ରମ ଏବଂ ଯେଉଁ ପ୍ରକାରର ଆଲୋଚନା ମଧ୍ୟ ଏ ପ୍ରସଙ୍ଗଟିକୁ ନେଇ ହେଇଛି, ବିଭିନ୍ନ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ମଧ୍ୟ ଆକୁ ନେଇ ଆଲୋଚନା ହେଇଛି, ନିଶ୍ଚୟ ଯେଉଁମାନେ ଚିନ୍ତା କରୁଥିବେ ସେମାନେ ମଧ୍ୟ ଆଗେଇ ଆସିବା ଦରକାର ଯେ କୁକୁଡ଼ା ଦୁଇଟିକୁ ମୁକୁଳା ଯାଇପାରିବ।
ପୋଲିସର ମଧ୍ୟ ନଲେଜ ରହିବା ଦରକାର ଆନିମଲ ପ୍ରୋଟେକ୍ସନ କଣ ଆଇନ ରହିଛି ଏବଂ ପରବର୍ତ୍ତୀ ସମୟରେ ଆନିମଲ ରେସ୍କ୍ୟୁ ହେଲେ, ସିଜ୍ ହେଲେ ପରବର୍ତ୍ତୀ ସମୟରେ ତାର କଣ କାର୍ଯ୍ୟକ୍ରମ କରାଯାଏ, ପୋଲିସରେ ବି ସେମାନେ ଜାଣିବା ଦରକାର। ବଟ୍ ବହୁତ ପୋଲିସ ଅଛନ୍ତି, ସେମାନଙ୍କର ଏଇ ବିଷୟରେ ଜ୍ଞାନ ନାହିଁ ଆନିମଲ କ୍ରୁଏଲିଟି ଉପରେ, ଆନିମଲ ଲ ଉପରେ, ଯେଉଁଥିପାଇଁ କି ସେମାନେ ଆନିମଲ ଯୋଉ କ୍ରୁଏଲିଟି ହଉଛି ତାଙ୍କ ଉପରେ ଆକ୍ସନ ବି ନିଆଯାଉନି। ଯୋଉମାନେ କୁକୁର ମାରୁଛନ୍ତି, କୁକୁଡ଼ା ମାରୁଛନ୍ତି, ସେମାନେ ମାରିକି ଚାଲି ଯାଉଛନ୍ତି, ତା ଏଗେନଷ୍ଟରେ କୌଣସି ଆକ୍ସନ ନିଆଯାଉନି। ପୋଲିସ ଏଥିପ୍ରତି ବି ଧ୍ୟାନ ଦେବା ଦରକାର ଏବଂ ପୋଲିସ ମାନଙ୍କୁ ବି ସଚେତନ କରିବା ଦରକାର। ଆନିମଲ ଲ ଉପରେ ସେମାନେ ଜାଣିବା ଦରକାର ଏବଂ ଆନିମଲ ମାନଙ୍କୁ କେମିତି ସୁରକ୍ଷା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ରେସ୍କ୍ୟୁ ପରେ ତାଙ୍କର କେମିତି ରିହାବିଲିଟେସନ ହେଇପାରିବ ଆନିମଲ ସେଲ୍ଟରରେ, କୌଣସି ଅର୍ଗାନାଇଜେସନ ଉପରେ ସେମାନେ ପୋଲିସ ମଧ୍ୟ। ତ ଏଇଟା ହଉଛି ଗୋଟେ ଷ୍ଟେଟର ପୋଲିସର କାର୍ଯ୍ୟକ୍ରମ ହବା ଦରକାର। ପୋଲିସ ମାନଙ୍କୁ ଟ୍ରେନିଂ ଦେବା ଦରକାର ଆନିମଲ ଉପରେ, ଆନିମଲ କେମିତି ରେସ୍କ୍ୟୁ ହେବେ, ତାଙ୍କର ପ୍ରୋଟେକ୍ସନ ହବ, ରିହାବିଲିଟେସନ, ଏସବୁ ଜିନିଷ ପୋଲିସକୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଏଟା ଦରକାର ହଉଛି, ଯୋଉମାନେ ସମସ୍ତଙ୍କର ଜ୍ଞାନ ନାହିଁ ଆନିମଲ ଉପରେ। ତେଣୁ ଆମେ ଯେମିତି ଏଠି ଓଡ଼ିଶାରେ ଭୁବନେଶ୍ୱରରେ ଆମେ ପୋଲିସ ଏକାଡେମୀରେ ଯାଇକି ଟ୍ରେନିଂ ଦଉଛୁ ବିଭିନ୍ନ ଆନିମଲ ଉପରେ, ବିଭିନ୍ନ ସମୟରେ ପୋଲିସ ମାନେ ଜାଣୁଛନ୍ତି, ଟ୍ରାଫିକ ପୋଲିସ ମାନେ ଜାଣୁଛନ୍ତି, ସେମିତି ସବୁ ରାଜ୍ୟରେ ପୋଲିସ ମାନଙ୍କୁ ସଚେତନ କରିବା ଦରକାର ଆନିମଲ ଲ ଉପରେ, ସେମାନେ ଯାଉ ଯୋଉଥିପାଇଁ କି ଆନିମଲ ମାନେ ସୁରକ୍ଷା ପାଇବେ।
ନଚେତ ଏ ପ୍ରକାର ଚିତ୍ର ସାମ୍ନାକୁ ଆସିବ ଏବଂ ଗଞ୍ଜାକୁ ଜାମିନ କେବେ ମିଳିବ ଏହି ପ୍ରସଙ୍ଗ ସମ୍ପର୍କରେ ଗଣମାଧ୍ୟମରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଜୀବନ ପ୍ରଦୀପ ଦାସ, ପ୍ରସାଦ ନାୟକ ଆମ ସହିତ ଆଲୋଚନା ରହିଥିବାରୁ।